ଶାନ୍ତି ଶୃଙ୍ଖଳାରେ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। ଇଭିଏମ୍ରେ ସିଲ୍ ହେଲା ନେତାଙ୍କ ଭାଗ୍ୟ। 5ଟା ଯାଏଁ 66% ମତଦାନ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, 1%ରୁ କମ୍ ଇଭିଏମ୍ରେ ଦେଖାଦେଇଛି ଯାନ୍ତ୍ରିକ ତ୍ରୁଟି। ବଡ଼ ନେତା ବଡ଼ ପରୀକ୍ଷା, ବାଜି ଲାଗିଛି ତିନି ମନ୍ତ୍ରୀଙ୍କ ଭାଗ୍ୟ। ସୂର୍ଯ୍ୟ ପାତ୍ର, ଉଷା ଦେବୀ ଏବଂ ରମେଶ ମାଝୀଙ୍କ ଭାଗ୍ୟର ଫଇସଲା କଲେ ଜନତା। ଭକ୍ତ ଏବଂ ବସନ୍ତଙ୍କ ଭିତରୁ କାହାକୁ ବାଛିବେ ଭୋଟର, ତା ଉପରେ ନଜର। ତୁଙ୍ଗ ନେତାଙ୍କ ଫଳାଫଳ ନେଇ ଚର୍ଚ୍ଚା ଆରମ୍ଭ। ରାହୁଲଙ୍କ ମୁଣ୍ଡ ଉପରେ ଲେଜର ଲାଇଟ୍। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଉଥିବା ବେଳେ ସାମ୍ନାକୁ ଆସିଲା ଉଦ୍ବେଗଜନକ ଚିତ୍ର। ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ସରକାର କହିଲେ, କଂଗ୍ରେସ ଅଧ୍ୟକ୍ଷଙ୍କ ଉପରେ ପଡ଼ିଥିଲା ଫଟୋଗ୍ରାଫରଙ୍କ ମୋବାଇଲ ଲାଇଟ୍। ନିର୍ବାଚନୀ ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ କାଳିଆ କାର୍ଡ। କହିଲେ, କେହି ବନ୍ଦ କରିପାରିବେନି ଯୋଜନା। ମୋଦି ସରକାରକୁ କଲେ ଟାର୍ଗେଟ। ବିଜେପି କହିଲା, ଚାଷୀ ପ୍ରସଙ୍ଗରେ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି। ମାଲକାନଗିରି ମାଥିଲିରେ ଭୋଟ ବର୍ଜନ। ବିକାଶ ପ୍ରସଙ୍ଗରେ ଅଡ଼ି ବସିଲେ 8 ଗାଁର ଲୋକ। ଭୋଟ ନ ଦେଇ କଲେ ପ୍ରତିବାଦ। ଏପଟେ ମାଓ ଭୟରେ ମାଲକାନଗିରି କୁନ୍ତୁରପଦରେ ପଡ଼ିଲାନି ଭୋଟ। ନାମାଙ୍କନ ପୂର୍ବରୁ ସୋନିଆ ଗାନ୍ଧୀ ଓ ସ୍ମୃତି ଇରାନୀଙ୍କ ଶକ୍ତି ପ୍ରଦର୍ଶନ। ରୋଡ ଶୋରେ ଆସି ରାୟବରେଲୀରେ ପ୍ରାର୍ଥୀପତ୍ର ଦାଖଲ କଲେ ସୋନିଆ। କହିଲେ, 2004 ଫଳାଫଳର ହେବ ପୁନରାବୃତ୍ତି। ସେପଟେ ବିରାଟ ପଟୁଆରରେ ଆସି ନାମାଙ୍କନ ଭରିଲେ ସ୍ମୃତି ଇରାନୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା 2019 ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସମ୍ପର୍କିତ ଖବରରୁ। କାଁ ଭାଁ ଗୋଟିଏ ଦୁଇଟି ସାମାନ୍ୟ ଅଘଟଣକୁ ଛାଡ଼ିଦେଲେ ଆଜି ଅତି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଶେଷ ଖବର ସୁଦ୍ଧା ସନ୍ଧ୍ୟା 5ଟା ସୁଦ୍ଧା ପ୍ରାୟ 66% ମତଦାନ ହୋଇଛି। କେତେକ ସ୍ଥାନରେ ଇଭିଏମ୍ ମେସିନ୍ରେ ସଠିକ୍ ବ୍ୟବହାର ହୋଇନଥିବାରୁ ମତଦାନ ଆରମ୍ଭରୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ତେବେ ଏହାର ପରିମାଣ 1%ରୁ କମ୍ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଗଣତନ୍ତ୍ରର ସବୁଠୁ ବଡ଼ ଉତ୍ସବରେ କିନ୍ତୁ ମାଲକାନଗିରି ଜିଲ୍ଲାର ମାଥିଲିରେ 8ଟି ଗାଁର ଲୋକ ବିକାଶକୁ ମୁଦ୍ଦା କରି ଭୋଟ ବର୍ଜନ କରିଛନ୍ତି। ସେମାନଙ୍କ ଦାବିକୁ ବିଚାରକୁ ନିଆଯାଇଥିବା ସିଇଓ କହିଛନ୍ତି। ମାଓ ଭୟରେ କୁନ୍ତୁରପଦରେ ମଧ୍ୟ ପଡ଼ିପାରିଲାନି ଭୋଟ।
ପୋଲିଂ ପାର୍ଟି ଯେତେବେଳେ ଫେରିବେ, ସେତେବେଳେ ଆମେ ସଠିକ୍ ତଥ୍ୟ ପାଇପାରିବୁ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ତଥ୍ୟ ଅଛି, this is around, you can say around 4:45 to 5 ଭିତରେ ଯେଉଁ ଫିଗର ଆମ ପାଖରେ ପହଞ୍ଚିଛି, 66% ଅଫ୍ ପୋଲିଂ ଚାଲୁ ରହିଛି।
ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ବନ୍ଧା ନେତାଙ୍କ ଭାଗ୍ୟ। ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ସାମିଲ ହେବା ପାଇଁ ସକାଳୁ ସକାଳୁ ପହଞ୍ଚି ଯାଇଥିଲେ ଭୋଟର। ସହରାଞ୍ଚଳରୁ ଗ୍ରାମାଞ୍ଚଳ ନିଜ ନିଜ ଭୋଟ ପରିଚୟ ପତ୍ର ଧରି ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଜନତା ଘରୁ ବାହାରି ଆସିଥିଲେ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 4ଟି ଲୋକସଭା ଏବଂ 28ଟି ବିଧାନସଭା ସିଟ୍ ପାଇଁ ଉତ୍ସାହର ସହ ମତ ସାବ୍ୟସ୍ତ କରିଛନ୍ତି ଜନତା।
ସବୁଠି ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଇଛି। ଚାଷୀଠାରୁ ଆରମ୍ଭ କରି ଛାତ୍ର, ଯୁବକ, ବିଶେଷ କରିକି ନବାଗତ ଭୋଟର୍ସ ମାନେ, ଯେଉଁମାନେ ପ୍ରଥମ କରି ଭୋଟ ଦେଉଛନ୍ତି, ସେମାନେ ବହୁତ ଉତ୍ସାହିତ ହୋଇପଡ଼ିଛନ୍ତି।
ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ପ୍ରାରମ୍ଭିକ ଭାବରେ ଭବାନୀପାଟଣା, ବ୍ରହ୍ମପୁର, ଜୟପୁର ଏବଂ ମାଲକାନଗିରି ବିଧାନସଭା ଆସନର କିଛି ବୁଥରେ ଇଭିଏମ୍ ସମସ୍ୟା ଯୋଗୁଁ ମତଦାନ ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଭୋଟ ଗ୍ରହଣ ସ୍ୱାଭାବିକ ହେବା ସହ ସୁରୁଖୁରୁରେ ଶେଷ ହୋଇଥିଲା ମତଦାନ।
ଆଗରୁ ମଧ୍ୟ ଆମେ ବହୁତ ଥର ଭୋଟ ଦେଇଛୁ, କିନ୍ତୁ ଆମ ଗାଁର ଉନ୍ନତି ବିକାଶ ସେମିତି କିଛି ହେଇନଥିବାରୁ ଆମେ ଏଥର ପଦକ୍ଷେପ ନେଇଛୁ। ଆମେ ଠିକ୍ ଲୋକଙ୍କୁ ବାଛିକିନା ତାକୁ ଭୋଟ ଦେବୁ।
ଯିଏ ଭଲ କାମ ଯେଉଁ ନେତାମାନେ କରିବେ, ସେ ନେତାମାନଙ୍କୁ ଆମେ ଭୋଟ ଦେବୁ। ଆଉ ଯିଏ ଭଲ କାମ କଲେ ସେ ଉନ୍ନତି ହେବ ସବୁ କାମରେ, ଆଉ ସବୁ କାମରେ ଉନ୍ନତି ହେବ।
ଶାନ୍ତି ଶୃଙ୍ଖଳା ସହିତ ରାୟଗଡ଼ାରେ ଭୋଟିଂ ଚାଲିଛି ଏବଂ ଆପଣ ଦେଖିବେ ଲମ୍ବା ଲମ୍ବା ଲାଇନରେ ଲୋକମାନେ ରହିଛନ୍ତି ଏବଂ ଏହି ଲୋକମାନେ ବୟାନ କରୁଛନ୍ତି ରାୟଗଡ଼ାରେ କେତେ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଭୋଟ ଦେଉଛନ୍ତି।
ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 4ଟି ଲୋକସଭା ଓ 28ଟି ବିଧାନସଭା ପାଇଁ ମଇଦାନରେ ଥିବା 217 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଆଉ ଭୋଟରଙ୍କ ଏହି ନିଷ୍ପତ୍ତି ଆସନ୍ତା 5 ବର୍ଷ ଯାଏଁ ନେତାଙ୍କ ରାଜନୈତିକ ଭବିଷ୍ୟତ ସହ ଯୋଡ଼ି ହୋଇ ରହିବ।
ଗଣତନ୍ତ୍ର ବ୍ୟବସ୍ଥାରେ ଭାରତୀୟ ନାଗରିକ ହିସାବରେ ମୋର ଅଧିକାର ସାବ୍ୟସ୍ତ କରିସାରିଛି ଏବଂ ଜଣେ ପ୍ରାର୍ଥୀ ଭାବରେ ଭୋଟରମାନଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି ଏବଂ ବିଜୁ ଜନତା ଦଳର ବିପୁଳ ବିଜୟ ହେବା ପାଇଁ ଯାଉଛି।
ଏକଥା ମୁଁ ଅନୁମାନ କରିପାରୁଛି।
ମୁଁ କେବଳ ଗୋଟେ MLA ହେବା ପାଇଁ ଆଜି ନିର୍ବାଚନ ଲଢ଼ିନି। କଳାହାଣ୍ଡିବାସୀଙ୍କର, ମୋର ଯୁବକ ଭାଇମାନଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଏ ନିର୍ବାଚନ ଲଢ଼ିଛି। ତାଙ୍କର ଆଶୀର୍ବାଦ ଅଛି। କଳାହାଣ୍ଡି ସଦାବେଳେ ମୋର ବୋଲେ ଜନ୍ମରୁ ମୋର ଗୋଟେ ପରିବାର ରହିଛି, ମୋର ଶରୀରର ଗୋଟେ ଅଙ୍ଗ କଳାହାଣ୍ଡି। ତ ମୁଁ ତାଙ୍କ ପାଇଁ କେବଳ ପ୍ରାର୍ଥୀ ନାହିଁ, ତାଙ୍କର ମୁଁ ପିଲା, ଆଉ ମୋତେ ବହୁତ ଆକାର ଗ୍ରହଣ ବି କରିଛନ୍ତି।
ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଏହି ଚାରିଟି ଲୋକସଭା ଆସନ ପାଇଁ 26 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ବନ୍ଦ ହୋଇ ରହିଛି। ସେହିପରି 28ଟି ବିଧାନସଭା ପାଇଁ 191 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି।
कांग्रेस अच्छा प्रचार किया है और कांग्रेस पार्टी जीतेगा, हमें अच्छी उम्मीद है।
କେତେ ଭୋଟରେ ଜିତିବେ?
सब में 1-1 लाख वोट से जीतेगा, सारे 7 कॉन्स्टिट्यूंसी में देख लेना आप, स्वीप करेंगे।
ତାଙ୍କର ବର୍ତ୍ତମାନ ଯେଉଁ ଭାଗ୍ୟ ରହିଛି ଏଇ ଭୋଟରଙ୍କ ହାତରେ ରହିଛି, ଆସନ୍ତା 23 ତାରିଖରେ ଜଣାପଡ଼ିବ।
କିଛି ସ୍ଥାନରେ ଭୋଟ ବିଳମ୍ବରେ ଆରମ୍ଭ ହୋଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ମାଓପ୍ରବଣ ଅଞ୍ଚଳରେ ମତଦାନ ପ୍ରକ୍ରିୟା ସାମାନ୍ୟ ବାଧାପ୍ରାପ୍ତ ହୋଇଛି। ଏଭଳି କାଁ ଭାଁ କିଛି ଘଟଣାକୁ ଛାଡ଼ିଦେଲେ ସୁରୁଖୁରୁରେ ମତଦାନ ଶେଷ ହୋଇଛି।
ୱେବକାଷ୍ଟିଂ ମାଧ୍ୟମରେ ବିଏଲ୍ଓଙ୍କର ସାଙ୍ଗରେ ଯୋଗାଯୋଗ ରହିଛି। ପୋଲିଂ ଶାନ୍ତିପୂର୍ଣ୍ଣ ହିସାବରେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ଆମ ପାଖରେ କୌଣସି ଅପ୍ରିୟ ଘଟଣାର ଖବର ଆସିନାହିଁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ନେତାଙ୍କ ଭାଗ୍ୟ ଏବେ ଇଭିଏମ୍ ମେସିନ୍ରେ ବନ୍ଧା ହୋଇଛି। ଆଉ ଆସନ୍ତା ମେ 23ରେ ଖୋଲିବ ନେତାଙ୍କ ଭାଗ୍ୟର ପେଡ଼ି। Bureau report, Kanak news.
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ମତ ସାବ୍ୟସ୍ତ କରିଛନ୍ତି ଜନତା। 5 ବର୍ଷ ପାଇଁ ନେତାଙ୍କ ଭବିଷ୍ୟତ ସିଲ୍ ହୋଇଯାଇଛି ଇଭିଏମ୍ରେ। ପ୍ରଥମ ପର୍ଯ୍ୟାୟରେ 3 ମନ୍ତ୍ରୀ ଓ କିଛି ତୁଙ୍ଗ ନେତାଙ୍କ ଭାଗ୍ୟର ଫଇସଲା କରିଛନ୍ତି ମତଦାତା। ମେ 23ରେ ଇଭିଏମ୍ ଖୋଲା ହେବା ପରେ ଜଣାପଡ଼ିବ କେଉଁ ନେତା ବାଜି ଜିତିଛନ୍ତି ଆଉ କାହା ସପକ୍ଷରେ ନାହିଁ ଜନତାଙ୍କ ରାୟ।
ନେତାଙ୍କ ଅଗ୍ନି ପରୀକ୍ଷା, ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 5 ବର୍ଷରେ ଥରେ ପାଇଥିବା ଅଧିକାରକୁ ସାବ୍ୟସ୍ତ କରିଛନ୍ତି ଜନତା। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ନେତାଙ୍କର ଭାଗ୍ୟ ସିଲ୍ ହୋଇଯାଇଛି ଇଭିଏମ୍ରେ। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବିଜେଡିର ଏହି ହେଭିୱେଟ୍ ନେତା ଦିଗପହଣ୍ଡି ବିଧାନସଭା ଆସନରୁ ପୁଣି ଥରେ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଟକ୍କର ଦେଇଛନ୍ତି ଜଣାଶୁଣା ଅଭିନେତ୍ରୀ ତଥା ବିଜେପି ପ୍ରାର୍ଥୀ ପିଙ୍କି ପ୍ରଧାନ। ସେହିପରି କଂଗ୍ରେସର ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପଣ୍ଡା ମଧ୍ୟ ଅଛନ୍ତି ଦିଗପହଣ୍ଡି ରଣାଙ୍ଗନରେ।
ଯାହା ଏଠି ଟ୍ରେଣ୍ଡ ଦେଖାଯାଉଛି, 100% ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିବେ, ସାଂସଦକୁ ଜିତିବେ, ବିଧାନସଭାକୁ ଜିତିବେ, ଖାଲି ଜିତିବେନି, ବହୁ ଭୋଟରେ ଜିତିବେ।
ମନ୍ତ୍ରୀ ଉଷା ଦେବୀ, ଚିକିଟି ବିଧାନସଭା ଆସନରୁ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି ଉଷା ଦେବୀ। ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ସୁଭାଷ ଚନ୍ଦ୍ର ରାଉତ ଓ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରା। ମନ୍ତ୍ରୀ ରମେଶ ମାଝୀ, ନବରଙ୍ଗପୁର ଲୋକସଭା ଆସନରେ ନିଜର ଭାଗ୍ୟ ପରଖୁଛନ୍ତି ରମେଶ ମାଝୀ। ଏହି ଆସନରେ ତାଙ୍କୁ ଟକ୍କର ଦେଇଛନ୍ତି କଂଗ୍ରେସର ହେଭିୱେଟ୍ ନେତା ପ୍ରଦୀପ ମାଝୀ ଓ ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ।
ଆମର ନବରଙ୍ଗପୁର ଅଞ୍ଚଳର ଯାହା ଯାହା ଯେଉଁ କାମ ରହିଛି, କରିବାର ଅଛି, ଅନେକ ଭିତ୍ତିଭୂମି ବିକାଶ କରିବାର ଅଛି ଏବଂ କେନ୍ଦ୍ର ସ୍ତରରେ ଯାହା କାର୍ଯ୍ୟ କରାହେବ, ତଳ ସ୍ତରରେ ଯାହା, ତୃଣମୂଳ ସ୍ତରରେ ଯାହା କାର୍ଯ୍ୟକ୍ରମ ଆମେ କରିବା କଥା ନିଶ୍ଚିତ ଭାବରେ କରିବା ଏବଂ ଲୋକଙ୍କ ସହିତ ଆମେ ରହିଛୁ ଏବଂ ରହିଥିବୁ।
ସେହିପରି କଳାହାଣ୍ଡି ଲୋକସଭା ଆସନରେ ହୋଇଛି ବଡ଼ ଟକ୍କର। ପଶ୍ଚିମ ଓଡ଼ିଶାର ଏହି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ 3 ହେଭିୱେଟ୍ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଜନତା। ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓ, ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା ଓ କଂଗ୍ରେସର ଭକ୍ତଚରଣ ଦାସଙ୍କ ମଧ୍ୟରେ ହୋଇଛି ମୁକାବିଲା।
ଯେଉଁ ହିସାବରେ ସେମାନେ ନିର୍ବାଚନ କ୍ଷେତ୍ରକୁ ପ୍ରଚାର କରିବା ପାଇଁ ଆସୁଛନ୍ତି, ଯେଉଁ ଗୁରୁତ୍ୱ ଦେଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମୋ ବିରୁଦ୍ଧରେ ନବୀନ ବାବୁ ଏବଂ ମୋଦିଜୀ ଲଢ଼େଇ କରୁଛନ୍ତି। ତେଣୁ କଳାହାଣ୍ଡି ଲୋକଙ୍କର ନିଷ୍ପତ୍ତି ସର୍ବୋପରି ହେବ। କଳାହାଣ୍ଡି ଜନସାଧାରଣ ମୋଦିକୁ ଦେଖୁଛନ୍ତି, ନବୀନକୁ ଦେଖୁଛନ୍ତି ନା ଭକ୍ତଚରଣ ଦାସ ମାଟି ପୁତ୍ରକୁ ଦେଖୁଛନ୍ତି?
ବ୍ରହ୍ମପୁର ଲୋକସଭା ଆସନରୁ ବରିଷ୍ଠ ନେତା ତଥା ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁଙ୍କ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିଛନ୍ତି ଭୋଟର।
ଏହି ଆସନରୁ ତାଙ୍କୁ ଟକ୍କର ଦେଇଛନ୍ତି ବିଜେପିର ଭୃଗୁ ବକ୍ସିପାତ୍ର ଓ କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ। ସେହିପରି ବ୍ରହ୍ମପୁର ବିଧାନସଭା ଆସନରେ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା। ଆଉ କୋରାପୁଟ ଲୋକସଭା ପାଇଁ ଲଢୁଥିବା ବିଜେପି ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ରେ। ଜୟପୁର ବିଧାନସଭା ଆସନରେ ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, କଂଗ୍ରେସର ତାରାପ୍ରସାଦ ବାହିନୀପତି ଓ ବିଜେଡି ପ୍ରାର୍ଥୀ ରବି ନାରାୟଣ ନନ୍ଦ।
ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଲୋକ ରାଜ୍ୟରେ ନୂଆ ସରକାର ଚାହୁଁଛନ୍ତି, ନୂଆ ନେତୃତ୍ୱ ଚାହୁଁଛନ୍ତି ଏବଂ ଦିଲ୍ଲୀରେ ପୁନର୍ବାର ନରେନ୍ଦ୍ର ମୋଦିଙ୍କ ଶାସନ ଦେଖିବାକୁ ଚାହୁଁଛନ୍ତି।
ଭୋଟରଙ୍କ ହାତରେ ଆମର ଭବିଷ୍ୟତ ଏବଂ ଭୋଟର ମଧ୍ୟ ତାଙ୍କ ଭବିଷ୍ୟତ ନିଜେ ତିଆରି କରିବେ ଏବଂ ସେମାନେ ତାଙ୍କର ମନୋନୟନ ମନ ଚୟନ ପ୍ରାର୍ଥୀକୁ ଭୋଟ ଦେବେ, ତାକୁ ନିର୍ବାଚିତ ମଧ୍ୟ କରିବେ।
ମତ ଦେଇସାରିଛନ୍ତି ଜନତା। ଆଶା ଓ ଆଶଙ୍କା ମଧ୍ୟରେ ରହିଛନ୍ତି ନେତା। ମେ 23ରେ ଇଭିଏମ୍ ଖୋଲା ହେବା ପରେ ଜଣାପଡ଼ିବ କାହା ସପକ୍ଷରେ ରହିଛି ଜନମତ। Bureau report, Kanak news.
ଆମେଠିରେ ରାହୁଲ ଗାନ୍ଧୀଙ୍କ ମୁଣ୍ଡ ଉପରେ ଗ୍ରୀନ୍ କଲରର ଲେଜର ଲାଇଟ୍। କଂଗ୍ରେସ ଆଶଙ୍କା କରିଛି ସ୍ନାଇପର ଗନ୍ର ଲେଜର ଲାଇଟ୍ ଭଳି ଥିଲା ଏହି ଗ୍ରୀନ୍ ଲାଇଟ୍। ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଜୀବନ ପ୍ରତି ବିପଦ ରହିଥିବା ନେଇ କଂଗ୍ରେସ ଅଭିଯୋଗ କରିବା ପରେ ତନାଘନା ଆରମ୍ଭ ହୋଇଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ଗୃହ ମନ୍ତ୍ରଣାଳୟ। ଯେଉଁ ଲାଇଟ୍ ରାହୁଲଙ୍କ ଉପରେ ପଡ଼ିଥିଲା ତାହା ମୋବାଇଲ ଲାଇଟ୍ ବୋଲି କହିଛନ୍ତି ସରକାର।
ରାହୁଲଙ୍କ ମୁଣ୍ଡ ଉପରେ ଲେଜର ଲାଇଟ୍, ଆକ୍ରମଣ ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ଏପରି କିଛି ସାଂଘାତିକ ଆଶଙ୍କା କରିଛି କଂଗ୍ରେସ, ଯାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବୁଧବାର ଦିନର ଘଟଣା। ଆମେଠିରୁ ନାମାଙ୍କନ ଭରିବା ପାଇଁ ରାହୁଲ ଗାନ୍ଧୀ ଯାଇଥିବା ବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ଆଉ ଏହି ସମୟରେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯାହା ଅତି ଉଦ୍ବେଗଜନକ। ରାହୁଲଙ୍କ ମୁଣ୍ଡ ଉପରେ ପଡ଼ିଥିଲା ଗ୍ରୀନ୍ କଲରର ଲେଜର ଲାଇଟ୍। ସ୍ନିପର ରାଇଫଲରେ ଟାର୍ଗେଟ ଫିକ୍ସ କରିବା ବେଳେ ଏପରି ଲାଇଟ୍ ପଡ଼ିବାର ନଜିର ରହିଛି। କଂଗ୍ରେସ ଅଭିଯୋଗ କରିଛି, ଥରେ କି ଦୁଇଥର ନୁହେଁ, ଭିନ୍ନ ଭିନ୍ନ 7ଟି ସ୍ଥାନରେ ରାହୁଲଙ୍କ ମୁଣ୍ଡ ଉପରେ ପଡ଼ିଥିଲା ଏହି ଲେଜର ଲାଇଟ୍। କଂଗ୍ରେସ ଅଧ୍ୟକ୍ଷଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଛନ୍ତି ଦଳର ବରିଷ୍ଠ ନେତା। ତେବେ ଗୃହ ମନ୍ତ୍ରାଳୟ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ରିପୋର୍ଟକୁ ଆଧାର କରି ଗୃହ ମନ୍ତ୍ରାଳୟ କହିଛି, ସାମ୍ବାଦିକ ସମ୍ମିଳନୀକୁ ରେକର୍ଡିଂ କରୁଥିବା ଏଆଇସିସି ଫଟୋଗ୍ରାଫରଙ୍କ ମୋବାଇଲ ଫୋନ୍ରୁ ଏହି ଗ୍ରୀନ୍ ଲାଇଟ୍ ରାହୁଲଙ୍କ ମୁହଁରେ ପଡ଼ିଛି। ଏସ୍ପିଜି ସୁରକ୍ଷା ବଳୟରେ କଂଗ୍ରେସ ଅଧ୍ୟକ୍ଷ ଥିବାରୁ ପୁରା ଅଞ୍ଚଳକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥାଏ। ତେଣୁ ସ୍ନିପର ରାଇଫଲ ଲାଇଟ୍ ଆଶଙ୍କା କରିବା ଅମୂଳକ ବୋଲି ସଫେଇ ଦେଇଛି ଗୃହ ମନ୍ତ୍ରାଳୟ। Bureau report, Kanak news.
Kalia ଯୋଜନାକୁ କେହି ଅଟକାଇ ପାରିବେନି। ନିର୍ବାଚନୀ ପ୍ରଚାରରେ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଏବଂ କନ୍ଧମାଳ ଲୋକସଭା କ୍ଷେତ୍ରରେ ଆଜି ମୁଖ୍ୟମନ୍ତ୍ରୀ ଏକାଧିକ ଜନସଭା ଏବଂ ଏକ ବିରାଟ ରୋଡ୍ ଶୋ କରିବା ସହ ସିଧାସଳଖ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ଏହାସହ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି କାହିଁକି ପୂରଣ ହୋଇପାରିଲା ନାହିଁ ବୋଲି ନବୀନ ପ୍ରଶ୍ନ କରିଛନ୍ତି।
ପ୍ରଚାର ମଇଦାନରେ ନବୀନଙ୍କ କାଳିଆ କାର୍ଡ। କହିଲେ କେହି ବନ୍ଦ କରିପାରିବେନି ଯୋଜନା। ପୁଣି କାଳିଆ ଯୋଜନାକୁ ନେଇ କେନ୍ଦ୍ରର ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଏବଂ କନ୍ଧମାଳ ଲୋକସଭା କ୍ଷେତ୍ରରେ ବିଜେଡି ସୁପ୍ରିମୋ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବା ସହ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ଚାଷୀଙ୍କୁ ନେଇ କେନ୍ଦ୍ରର ବିଜେପି ସରକାର କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ନବୀନ। ସେହିପରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଉଠାଇଛନ୍ତି ଅନେକ ପ୍ରଶ୍ନ। ସବୁ କ୍ଷେତକୁ ପାଣି କୁଆଡ଼େ ଗଲା? ଚାଷୀଙ୍କ ଆୟ ଦୁଇଗୁଣା କଥା କ'ଣ ହେଲା? କୃଷି ବୀମା ପାଇଁ ଚାଷୀ କାହିଁକି ହଇରାଣ ହେଉଛନ୍ତି? କେବିକେ ଯୋଜନା କାହିଁକି ବନ୍ଦ ହେଲା? ଏଭଳି ଅନେକ ପ୍ରଶ୍ନ ଉଠାଇଥିବା ବେଳେ ନିର୍ବାଚନ ଆସିଲେ କେନ୍ଦ୍ରୀୟ ନେତାଙ୍କୁ ଓଡ଼ିଶା କଥା ମନେ ପଡ଼େ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଇଲେକ୍ସନ ଆସିଲେ କେନ୍ଦ୍ରର ବଡ଼ ବଡ଼ ନେତାଙ୍କର ଓଡ଼ିଶା କଥା ମନେ ପଡ଼େ। ସେମାନଙ୍କୁ ପଚରାନ୍ତୁ, ହର ଖେତକୁ ପାଣି କୁଆଡ଼େ ଗଲା? ଦୁଇ ଗୁଣ MSP କୁଆଡ଼େ ଗଲା? କାହିଁକି ବୀମା କରି ଚାଷୀ ହଇରାଣ, କମ୍ପାନୀ ଲାଭବାନ? KBK ଯୋଜନା କାହିଁକି ବନ୍ଦ ହେଲା?
ଏପଟେ ପିଏମ୍ କିଷାନ ଯୋଜନା ପାଇଁ ତାଲିକା ଦେଉନଥିବା ରାଜ୍ୟ ସରକାର ଚାଷୀଙ୍କୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ବିଜେପି ପାଲଟା ଆକ୍ରମଣ କରିଛି।
ତୁମେ ଯେତେବେଳେ କାଳିଆରେ 40 ଲକ୍ଷ କହୁଛ, ଏକ ତ ପ୍ରତାରଣା କରୁଛ, ଚିଠା ଦଉନାହଁ, ଅପରପକ୍ଷରେ ତୁମେ କେନ୍ଦ୍ରକୁ ପିଏମ୍ କିଷାନ ପାଇଁ 6000 ଟଙ୍କା ଲେଖା ଓଡ଼ିଶା ଚାଷୀ ପାଇବେ, ଦ୍ୱିତୀୟ କିସ୍ତି ପାଇଲେଣି, ତାକୁ କାହିଁକି ତୁମେ ଦଉନାହଁ? ଓଡ଼ିଶା ଚାଷୀଙ୍କ ପ୍ରତି କେଉଁଭଳି ଭାବରେ ତୁମେ ଈର୍ଷା କରୁଛ, ମୋଦିଙ୍କୁ ଈର୍ଷା କରି ରାଜ୍ୟକୁ ଲାଗୁ କରୁନାହଁ, ଆର ତ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଜବାବ ଦେବା ଦରକାର।
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ପ୍ରଚାର ମଇଦାନରେ ଜୋରଦାର ହେବାରେ ଲାଗିଛି ପ୍ରଚାର ଲଢ଼େଇ। ବାଲିଗୁଡ଼ାରୁ ସନ୍ତୋଷ ଦାସ, ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ସହ ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାଭିମାନ ଅଞ୍ଚଳରେ ଭୋଟ ବର୍ଜନ। ଭୋଟ ଦେବାକୁ ଆସିଲେନି 8ଟି ଗାଁର ଲୋକ। ଜିରୋ ଭୋଟ ପରେ ଖାଲି ଇଭିଏମ୍ ଧରି ଫେରିଲେ 9ଟି ପୋଲିଂ ବୁଥର କର୍ମଚାରୀ। କଳାହାଣ୍ଡିର ନନ୍ଦାହାଣ୍ଡି ବ୍ଲକର ଗୋଟିଏ ଗାଁରେ ବିକାଶ ପହଞ୍ଚି ନଥିବାରୁ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ସମାନ ଚିତ୍ର ଆସିଛି ଚିତ୍ରକୋଣ୍ଡା ଗାଜଲମାମୁଡ଼ିରୁ। ସାରା ଦେଶରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ରାଜ୍ୟରେ ବିଭିନ୍ନ ସମସ୍ୟାରେ ଘାଣ୍ଟି ହେଉଥିବା ଭୋଟର ଭୋଟ ବର୍ଜନ କରିଥିବା ଘଟଣା ସାମ୍ନାକୁ ଆସିଛି।
ସ୍ୱାଭିମାନ ଅଞ୍ଚଳରେ ଜିରୋ ଭୋଟ। ମତଦାନ ପାଇଁ ଆସିଲେନି 8 ଖଣ୍ଡ ଗାଁ ଲୋକ। 9ଟି ବୁଥରେ ପଡ଼ିଲାନି ଖଣ୍ଡିଏ ବି ଭୋଟ। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ଏପରି ଜିରୋ ଭୋଟର ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। କୁନ୍ଦୁରପଦର ପୋଲିସ କ୍ୟାମ୍ପ ସେଣ୍ଟରରେ ହୋଇଥିବା 9ଟି ପୁଲିଂ ବୁଥରେ ଗୋଟିଏ ବି ଭୋଟ ପଡ଼ିନାହିଁ।
କନ୍ତି ଆମେ ଯାଇ ନ ପାରୁ, ଆମେ ଚାଲି ପାରଲେ ତ ଏତେକ ଲୋକ ଆସୁ ଖାରାଟାନେ ଯାଇକରି କେନ୍ତା ବସି ରହିବୁ। ଏ ଆଜି କେ ଏତେକ ବରଷ ହେଲା ନା ବୁଢ଼ା ବୁଢ଼ୀ ହେଲୁନି, ଏଇଠି ବୁଟ ଘର ନାହିଁ, ଖାଇ ନାହିଁ, ତେବେ ଏଇଠି ସବୁ ଜାଗଲୁ ଆଜି।
ଏଠି ଦେଖିଲା ବେଳକୁ ଦୁଇଟା କରାପାଲି ହେଇକିରି ଆମର 1200 ଭୋଟ ଅଛି, ହେଲେ ଗୁରୁଗୁଡ଼ା ଗୋଟେ 300 ଭୋଟ ଅଛି। ଦେଖିଲା ବେଳକୁ ଗୁରୁଗୁଡ଼ାରେ ଆମର କରାପାଲି 6 କିଲୋମିଟର ରାସ୍ତା ଡିଷ୍ଟାନ୍ସ। ହେଲେ ଯେତେ ଦିନ ପର୍ଯ୍ୟନ୍ତ ଆଜିକୁ ହେଲା ଆମେ ପିଲାଦିନଠାରୁ ଆମର ବାପା ମା ମଧ୍ୟ ଦାବି କରି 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 ପାରିଲେ ନାହିଁ। ସେଟା ପାଇଁ ଆଜି ନିଶ୍ଚିତ ଏଇ ଲୋକ ଏ ସରକାରକୁ କ'ଣ କଲେ ହେବ? ଏ ତ ଶୁଣିବ ନାହିଁ, ବେଶୀ ବୈରା ହେଇଗଲା। ଆକେ ଭୋଟ ନ ଦେଇକିରି ଆମେ ଆମର ଗାଁରେ ଆମେ ରହିଗଲେ ଭଲ ରହିଛି। ଏବେ ଗୋଟେ ମା ଭଉଣୀକି ନେବୁ କହନ୍ତି ବାଟରେ ମରିଗଲେ ଦାୟୀ ଭାଇ କି?
ସୂଚନା ଅନୁସାରେ ମୌଳିକ ସୁବିଧାରୁ ବଞ୍ଚିତ ହେବା ଏବଂ ଗାଁଠାରୁ 5 କିଲୋମିଟର ଦୂରରେ ମତଦାନ କେନ୍ଦ୍ର ପଡ଼ିବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାକୁ ନେଇ ମାଥିଲି ବ୍ଲକର 8ଟି ଗାଁ ଲୋକ ଭୋଟ ବର୍ଜନ କରିଥିଲେ। କରାପାଲି, ଟିମସପୁଟ, ଖଟନାଗୁଡ଼ା, କୁଡୁଗୁଡ଼ା, ଅଟଳାଗୁଡ଼ା, ସିଙ୍ଗାଲଗୁଡ଼ା, ବେବାରୀଗୁଡ଼ା ଓ ଗୁଡ଼ାପଦର ଗାଁ ଲୋକେ ଭୋଟ ଦେଇନଥିଲେ।
ସ୍ୱାଭିମାନ ଅଞ୍ଚଳରୁ ମତଦାନ ସାରି ଫେରିଛନ୍ତି 9ଟି ପୋଲିଂ ଟିମ୍। ଆପଣ ଦେଖିପାରୁଛନ୍ତି ଚିତ୍ର, ଇଭିଏମ୍ ଭିଭିପ୍ୟାଟ୍ ନେଇ ହେଲିକପ୍ଟର ଯୋଗେ ଫେରିଛନ୍ତି। ଯେଉଁ ହେଲିକପ୍ଟରରେ ଯାଇଥିଲେ ସମସ୍ତ ଟିମ୍ ସୁରକ୍ଷିତ ସେମାନେ ଫେରିଛନ୍ତି। ତେବେ ବଡ଼ କଥା ହେଉଛି କୌଣସି ପୋଲିଂ ସେଠାରେ ହେଇନାହିଁ, ଜିରୋ ପୋଲିଂ ସେଠାରେ ରେକର୍ଡ କରାଯାଇଛି। କିଛି ପୋଲିଂ ଅଧିକାରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା।
ବହୁତ ଚିନ୍ତିତ ମୁଁ।
ସାର୍, କେମିତି ଥିଲା ପୋଲିଂ?
ଦେଖନ୍ତୁ, ବିଏସ୍ଏଫ୍ କ୍ୟାମ୍ପରେ ଆମକୁ ରଖିଥିଲେ, କିନ୍ତୁ ସେମାନଙ୍କର ଆମ ପ୍ରତି ବହୁତ ସେବା ଥିଲା ଏବଂ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ବହୁତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା ସତ୍ୟ, କିନ୍ତୁ ଗୋଟିଏ ହେଲେ ପୁଲିଂ ସାର୍ ହେଇପାରିନଥିଲା।
ଭାଇ ଟିକେ ଆସନ୍ତୁ।
ସେ 6ଟାରୁ ସରକାର ନିର୍ଦ୍ଦେଶନାମା ମଧ୍ୟ ମକପୋଲ କରିଥିଲୁ। ଆଉ।
କଳାହାଣ୍ଡି, ନବରଙ୍ଗପୁର ଓ ଚିତ୍ରକୋଣ୍ଡାରେ ମଧ୍ୟ ଭୋଟ ବର୍ଜନ ଘଟଣା ସାମ୍ନାକୁ ଆସିଛି। କଳାହାଣ୍ଡିର ଭେଜିପଦରରେ ଭୋଟ ବର୍ଜନ କରାଯାଇଛି। ରାସ୍ତା ନଥିବାରୁ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଦହଣା ପଞ୍ଚାୟତର ପଖନାଗୁଡ଼ା ଗାଁରେ ଭୋଟ ବର୍ଜନ କରିଛନ୍ତି ଲୋକେ। ଏଠାକୁ ମୌଳିକ ସୁବିଧା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ସମାନ ଚିତ୍ର ଦେଖିବାକୁ ମିଳିଛି ଚିତ୍ରକୋଣ୍ଡାର ଗାଜଲମାମୁଡ଼ି ପୁଲିଂ ବୁଥରେ। ବୁଥ ନମ୍ବର 223 ସାରା ଦିନ ଫାଙ୍କା ପଡ଼ିଥିଲା। ଏଠାକୁ ଭୋଟ ଦେବାକୁ ଡଙ୍ଗାରେ 2 କିଲୋମିଟର ଓ ସ୍ଥଳପଥରେ 8 କିଲୋମିଟର ଯିବାକୁ ପଡୁଥିବାରୁ ଲୋକେ ଭୋଟ ଦେବାକୁ ଆସିନଥିଲେ।
ଯେ ଆମେ ତ କିଛି ଜାଣିନୁ ସାର୍, ସେମାନେ ଆସିନାହାନ୍ତି। ଆମର ତ ସେମାନେ ବିଏଲ୍ଓ ମାନେ ତାଙ୍କୁ ସିରିକୁଟି ଦେଇଥିଲେ, ସେମାନେ ଆସିନାହାନ୍ତି। ଆମେ କ'ଣ ଜାଣିନୁ। ତାଙ୍କର ଯାତାୟାତରେ ଯିବା ଆସିବା ଅସୁବିଧା, ଡଙ୍ଗାରେ ଲଞ୍ଚରେ ଆସିବାଟା, ଆସିନାହାନ୍ତି।
हम 5:30 से मॉक पोल किए। मॉक पोल किए के बाद कोई नहीं आया। उनका जो डिमांड है, रेलवे ने उनका रास्ता कट ऑफ कर दिया और उनका डिमांड है जो जब तक डिमांड फुलफिल नहीं होगा वो वोट नहीं देंगे।
ମାଲକାନଗିରିରୁ ଦେବବ୍ରତ ସାନା, ନବରଙ୍ଗପୁରରୁ ନଳିନୀ ଏବଂ ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।